ନମସ୍କାର, ମୁଁ ରଶ୍ମିରେଖା ସ୍ୱାଇଁ। ମୁଁ ଆସିଛି ଯାଜପୁରରୁ। ଆକ୍ଚୁଆଲି ଶିବା ସାର୍ଙ୍କୁ ମୁଁ ଇଣ୍ଟରନେଟ୍ ଥ୍ରୁରୁ ଜାଣିଲି। ବାକି ଶିବା ସାର୍ଙ୍କ ପ୍ଲେସ୍ ଯେଉଁଠି, ମୋର ବି ମାନେ ବାର୍ଥ ପ୍ଲେସ୍ ସେଇଠି। ତ ବାକି ରହିଲା, ସାର୍ଙ୍କ ପାଖରୁ ବହୁତ ବଢ଼ିଆ ନଲେଜ୍ ମିଳିଲା। ହେୟାର ଷ୍ଟାଇଲ୍ରେ ଯାହା ବି ମୋର ଡାଉଟ୍ ଥିଲା, ସବୁକିଛି ସାର୍ଙ୍କ ପାଖରେ ମୋର କ୍ଲିଅର୍ ହେଲା। ନା ନା, ବହୁତ ଇଜି। ସେ ପୁରା ହାତ ଧରିକି ଶିଖାନ୍ତି। ଯାହା ବି ଆପଣଙ୍କ ଡାଉଟ୍, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗରେ ସେ ଡିଟେଲ୍ସରେ ଆମକୁ ଶିଖାନ୍ତି ଆଉ ବହୁତ ବଢ଼ିଆ ଶିଖାନ୍ତି। ସେ ଶିଖିବା ପ୍ରୋସେସଟା ତ ଆମର କେବେ ବି ଲାଇଫ୍ରେ ବନ୍ଦ ହେବନି। ବଟ୍ ଆମେ 2 ଦିନରେ ଯେତିକି ଶିଖିଛୁ, ବହୁତ ଶିଖିଲୁଣୁ ସାର୍ଙ୍କଠୁ। ତ ସେଥିପାଇଁ ସାର୍, ସେମାନେ ସାର୍ଙ୍କୁ ବହୁତ ସାରା thank you.
Sir ନମସ୍କାର, ମୁଁ ହେଉଛି କଲର୍ସ ଲକ୍ଜରୀ। ମୋର କଟକରେ ବ୍ରାଞ୍ଚ ଅଛି ଦୁଇଟା ମୋର। ମୁଁ ଏଠି ସାର୍ଙ୍କ ପାଖରେ କ୍ଲାସ୍ କରିବାକୁ ଆସିଥିଲି। ମୁଁ ଇନଷ୍ଟା ଆଇଡ଼ିରେ ଦେଖିଥିଲି, ତାଙ୍କର ବହୁତ ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ ଥିଲା। ହେୟାର ଷ୍ଟାଇଲ୍ ବହୁତ ସୁନ୍ଦର ଆଉ ନିଟ୍ ଫିନିସିଂ କାମ ଶିଖାଉଛନ୍ତି ସେ। ସେଇଥିପାଇଁ ମୁଁ ବି ଶିଖିବାକୁ ଆସିଥିଲି। ମୁଁ ଗୋଟିଏ ସଜେସନ୍ ଦେବି ସବୁ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ଆମର କୋର୍ସ କରିବାକୁ ଚାହୁଁଛନ୍ତି ତାଙ୍କୁ, ଯେ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କୁ, ବମ୍ବେ ଦିଲ୍ଲୀରୁ ଯେଉଁ ଆସୁଛନ୍ତି ଆର୍ଟିଷ୍ଟ ସବୁ, ତାଙ୍କ ପାଖରେ ବହୁତ ଅଧିକ ଅଧିକ ବଜେଟ୍ ଦେଇକି ଯେଉଁ ଶିଖିବାକୁ ଯାଉଛନ୍ତି, ସେମାନେ ବଡ଼ ଷ୍ଟେଜ୍ ଉପରେ ବଡ଼ ବଡ଼ ଫିଲ୍ମ ଇଏରେ କରିକି ଦେଖାଉଛନ୍ତି। ସେଠି ଆମେ ଜିରୋ ନଲେଜ୍ ପାଉଛୁ। ସିରିୟସଲି ମୁଁ କହୁଛି, କାହିଁକିନା ବହୁତ ଦୂର, ବହୁତ ଡିଷ୍ଟାନ୍ସରେ ଆମେ ଦେଖିବାକୁ ପାଉଛୁ, ଠିକ୍ସେ ଶିଖିପାରୁନୁ ନା ପ୍ରାକ୍ଟିସ୍ ବି ହେଇପାରୁଛି। କିନ୍ତୁ ସାର୍ ଆମ ଭୁବନେଶ୍ୱରର ଆଉ ବହୁତ ଭଲ ନିଟ୍ ଆଣ୍ଡ କ୍ଲିନ୍ ଶିଖାଉଛନ୍ତି ଆଉ ହ୍ୟାଣ୍ଡ ପ୍ରାକ୍ଟିସ୍ ବି କରାଉଛନ୍ତି, ମାନେ ପ୍ରତି ଷ୍ଟୁଡେଣ୍ଟ ପାଖକୁ ଯାଇକି, ଯେଉଁଟା ଆମେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଖରେ ପାଉନୁ କେବେ ବି। ଯିଏ ବି ହେୟାର ଷ୍ଟାଇଲ୍ ନିଟ୍ ଆଣ୍ଡ ଫିନିଶ୍ ବେସିକ୍ରୁ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତ ସାର୍ ପାଖରେ କୋର୍ସ କରନ୍ତୁ। ବହୁତ ବଢ଼ିଆ କୋର୍ସ କରାଉଛନ୍ତି। ବହୁତ ବଡ଼ ବଡ଼ ବ୍ରାଣ୍ଡ ପାଖକୁ ଯିବା ପୂର୍ବରୁ ଏଇଠି ଗୋଟେ କ୍ଲାସ୍ କରିକି ଦେଖନ୍ତୁ, ତାପରେ ବଡ଼ ଆର୍ଟିଷ୍ଟମାନଙ୍କୁ ଯାଇପାରିବେ। ସେଇଆ ବା କହିଲି, ବଡ଼ ବଡ଼ ଆର୍ଟିଷ୍ଟ ପାଖକୁ ଯେଉଁ ବହୁତ ବହୁତ ବଜେଟ୍ ଦେଇକି ଶିଖିବାକୁ ପଳାଉଛନ୍ତି, ସେଇଟା ଭୁଲ ଡିସିଜନ୍। ଆମର ଏଇ ଭୁବନେଶ୍ୱରରେ ବି ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯେମିତି ସାର୍ ଅଛନ୍ତି, ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ଆଗ ବେସିକ୍ର ନଲେଜ୍ ପାଇବାକୁ ଯିବା ନିହାତି ଦରକାର, ଯେଉଁଟା ହ୍ୟାଣ୍ଡସ୍ ଅନ୍ ପ୍ରାକ୍ଟିସ୍ ବହୁତ ଭଲରେ ହେଉଛି। କ'ଣ କହିବି କି ମହିଳାମାନେ ବାହାରକୁ ବାହାରିବା କଥା, ବହୁତ ଜିନିଷ ଅଛି ଶିଖିବା କଥା। ସପୋଜ୍ ମହିଳାମାନଙ୍କର କିଛି ପ୍ରୋବ୍ଲେମ୍ ହେଲା ମ୍ୟାରେଡ଼୍ ଲାଇଫ୍ରେ, ତ ନିଜ ଗୋଡ଼ରେ ଠିଆ ହେବା ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଯେ ନିଜ ଗୋଡ଼ରେ ଠିଆ ହେଇପାରିବେ। ଗୋଟେ ସାହାରା ନାହିଁ, କ'ଣ କରିବ? ତ ଏଇ ଜିନିଷ ଶିଖିକି ନିଜର ପାର୍ଲର ଖୋଲିପାରିବେ, ନହେଲେ କେଉଁଠି ଯାଇକି ଇନଫ୍ଲୁଏନ୍ସ ଯେଉଁ କରୁଛନ୍ତି ଘରେ ଘରେ ଯାଇକି କରି, ସେମିତି ବି କରିକି ଇନକମ୍ କରିପାରିବେ। ସେମିତି ମୁଁ ଗୋଟେ ଗଭର୍ଣ୍ଣମେଣ୍ଟରେ ଇନଷ୍ଟିଟ୍ୟୁଟ୍ରେ ଶିଖିଥିଲି। ତାପରେ ଏମିତି ସେମିନାର କରିକି ବହୁତ ଜିନିଷ ଶିଖିଛି। ଏମିତି ପର୍ଟିକୁଲାର ଗୁରୁଙ୍କ ନାଁ ମୁଁ କହିପାରିବିନି ଯେ ମୁଁ ଏଇ ଗୁରୁ ପାଖରେ ଶିଖିଛି ବୋଲି। ମୁଁ ବି ବହୁତ ମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ପାଖରେ ଶିଖିନି, ବହୁତ ହି ଛୋଟ ଆର୍ଟିଷ୍ଟ ଆଉ ବହୁତ ଛୋଟ ପାର୍ଲରରେ ହିଁ କୋର୍ସ କରିଥିଲି।